ଆମ୍ବେଦକରକୁ ନେଇ ସଂସଦରେ ଗୃହମନ୍ତ୍ରୀ ଦେଇଥିବା ବିବାଦୀୟ ବୟାନକୁ ନେଇ ତେଜିଛି ରାଜନୀତି। ଗୋଟେ ପଟେ ଏହାକୁ ନେଇ ବିରୋଧୀ ସରକାରଙ୍କୁ ଘେରୁଥିବା ବେଳେ ଏବେ ବହୁଜନ ସମାଜବାଦୀ ପାର୍ଟିର ମୁଖିଆ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ ସାରା ଦେଶରେ ଏହାକୁ ନେଇ ଆନ୍ଦୋଳନ କରିବାର ନିଷ୍ପତ୍ତି ନେଇଛନ୍ତି। ମାୟାବତୀ ଏକ ବୟାନ ଜାରି କରି କହିଛନ୍ତି ଯେ ଦେଶର ଦଳିତ, ବଞ୍ଚିତ ଏବଂ ଅନ୍ୟ ଉପେକ୍ଷିତ ଶ୍ରେଣୀର ଲୋକମାନଙ୍କର ହକ୍ ପାଇଁ ସମ୍ବିଧାନ ରଚନା କରିଥିବା ବାବା ସାହେବ ଆମ୍ବେଦକର ଭଗବାନଙ୍କ ଭଳି ପରମ ପୂଜନୀୟ। ଅମିତ ଶାହା ତାଙ୍କ ପ୍ରତି ଦେଇଥିବା ବୟାନ ଅନେକ ଲୋକଙ୍କ ମନରେ କଷ୍ଟ ଦେଇଛି। ଏଭଳି ମହାପୁରୁଷଙ୍କୁ ନେଇ ସଂସଦରେ କୁହାଯାଇଥିବା ଶବ୍ଦ ଦେଶର ସବୁ ବର୍ଗର ସମାଜକୁ କଷ୍ଟ ଦେଇଛି ବୋଲି ମାୟାବତୀ କହିଛନ୍ତି। ସେଥିପାଇଁ ସେହି କଥାକୁ ଫେରାଇ ନେବାକୁ ଦାବି କରିଛନ୍ତି। ନଚେତ୍ ସାରା ଦେଶରେ ବିଏସପି ତରଫରୁ ଆନ୍ଦୋଳନ କରାଯିବ ବୋଲି ମାୟାବତୀ କହିଛନ୍ତି। ସେ କହିଛନ୍ତି ଯେ ଯଦି ତାଙ୍କର ଦାବି ପୂରଣ ନ ହୁଏ, ତେବେ ଆସନ୍ତା ଡିସେମ୍ବର 24 ତାରିଖରେ ସାରା ଦେଶବ୍ୟାପୀ ଆନ୍ଦୋଳନ କରାଯିବ। ଏହି ଦିନ ସବୁ ଜିଲ୍ଲା ମୁଖ୍ୟାଳୟରେ ଶାନ୍ତିପୂର୍ଣ୍ଣ ଧାରଣା ପ୍ରଦର୍ଶନ କରାଯିବ ବୋଲି ମାୟାବତୀ କହିଛନ୍ତି। ସୂଚନାଯୋଗ୍ୟ ଯେ ଆମ୍ବେଦକର ପ୍ରସଙ୍ଗରେ ଗଲା କିଛି ଦିନ ଧରି ସଂସଦ ହୁଲୁସ୍ତୁଲ ହୋଇଥିଲା। ଏମିତିକି ଏହି ଘଟଣାକୁ ନେଇ ଶାସକ ବିରୋଧୀ ମଧ୍ୟ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ଠେଲାପେଲା ହେବାରୁ ଦୁଇ ବିଜେପି ସାଂସଦ ମଧ୍ୟ ଆହତ ହୋଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।